ଦୁଇ ଦନ୍ତା ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ। ପ୍ରତିବର୍ଷ ଏହି ଦୁଇ ହାତୀ ଘର ଭାଙ୍ଗିବା ସହ ଫସଲ ଖାଉଛନ୍ତି। ଫଳରେ ଏଥିରେ ଅତିଷ୍ଠ ହୋଇପଡ଼ୁଛନ୍ତି ଲୋକେ। ଶେଷରେ ଉଗ୍ର ରୂପ ନେଲା ଗ୍ରାମବାସୀଙ୍କ ଆକ୍ରୋଶ। ଆଉ ଏହାର ଶିକାର ହେଲେ ଫରେଷ୍ଟ ଗାର୍ଡ। ଲୋକେ ଜଣେ ଫରେଷ୍ଟ ଗାର୍ଡକୁ ପିଟି ପିଟି ଲହୁଲୁହାଣ କରିଛନ୍ତି। ଏପରି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଙ୍କୀ ରେଞ୍ଜର ସମରଡରୀ ନିକଟ ତାଳବାହାଳୀ ଗ୍ରାମରେ। ସମରଡରୀ ଅଞ୍ଚଳରେ ପ୍ରତିବର୍ଷ ଦୁଇଟି ଦନ୍ତା ପଶି ଉତ୍ପାତ କରିଥାନ୍ତି। ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି। ମୁଖ୍ୟତଃ ଧାନ, ହାଣ୍ଡିଆ, ମହୁଲ ଥିବା ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଥାନ୍ତି ହାତୀ। ଗତ 3-4 ଦିନ ହେବ ଏହି ଦୁଇ ହାତୀ ଉପଦ୍ରବରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ଚଳପ୍ରଚଳ କରୁଥିବାରୁ ସନ୍ଧ୍ୟା ହେଲେ ଲାଇଟ୍ କଟୁଛି। ଫଳରେ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି। ସନ୍ଧ୍ୟା ହେଲେ ଘରେ ତାଟି କବାଟ ପଡ଼ିଯାଉଛି। ବନ ବିଭାଗ ଏହାର କୌଣସି ସ୍ଥାୟୀ ସମାଧାନ କରୁନଥିବାରୁ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ମଙ୍ଗଳବାର କିଛି ଗ୍ରାମବାସୀ ମିଳିତ ଭାବରେ ପ୍ରବୀର ଆଚାର୍ଯ୍ୟ ନାମକ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଲୋକଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଥିବା ବନ କର୍ମଚାରୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସେଠାରୁ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ ଲହୁଣୀପଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ 4 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ମାତ୍ର ସେମାନେ ଗାଁରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣା ଉପରେ ନଜର ରଖିଛି। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।